ଜୟ ଜଗନ୍ନାଥ। ହରିହର ସେବାଶ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ ପଠନ ଏବଂ ଶ୍ରବଣର ଅନେକ ମହତ୍ତ୍ୱ ରହିଛି। ମୁଁ ଆପଣମାନଙ୍କୁ କାର୍ତ୍ତିକ ମାହାତ୍ମ୍ୟର ସାର କଥା ସମ୍ବନ୍ଧରେ ଜଣାଇବି। ତେବେ ଆସନ୍ତୁ କାର୍ତ୍ତିକ ମାହାତ୍ମ୍ୟକୁ ଗୀତ ଆକାରରେ ନୁହେଁ, ଗଳ୍ପ ଆକାରରେ ଶ୍ରବଣ କରିବା। କାର୍ତ୍ତିକ ମାହାତ୍ମ୍ୟ ମହାମୁନି ବ୍ୟାସଦେବଙ୍କ ଦ୍ୱାରା ବିରଚିତ। ଏହାର ପ୍ରଥମରୁ ଉଲ୍ଲେଖ ରହିଛି ଯେ ଯେଉଁ ମନୁଷ୍ୟ କାର୍ତ୍ତିକ ବ୍ରତକୁ ନିଷ୍ଠାର ସହ ପାଳନ କରେ, ଯେପରିକି ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା, ସମ୍ପୂର୍ଣ୍ଣ ଦିନରେ ଗୋଟିଏ ଥର ହବିଷାନ୍ନ ଭୋଜନ କରିବା, ଚଉରା ମୂଳରେ ପୂଜା କରିବା ଏବଂ ନାରାୟଣଙ୍କର ଜପ କରିବା, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା, ତା ସହିତ ଗୀତା ପାଠ କରିବା, ଧାର୍ମିକ ଚର୍ଚ୍ଚା କରିବା, ଏହିପରି ଭାବରେ ମାସକୁ ଅତିବାହିତ କରେ, ତାଠାରେ ବିଷ୍ଣୁ, ମହାଦେବ ଏବଂ ଦଶ ଦିଗପାଳ ସନ୍ତୁଷ୍ଟ ହୋଇଥାନ୍ତି। ତା ସହିତ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କରିବା ଦ୍ୱାରା ନାରାୟଣ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଯେ କେହି ମନୁଷ୍ୟ ଏହି କାର୍ତ୍ତିକ ବ୍ରତକୁ ନିଷ୍ଠାର ସହ ପାଳନ କରନ୍ତି, ତାଙ୍କର ସମସ୍ତ ରୋଗ ନାଶ ହୁଏ, ସମସ୍ତ ଦୁଃଖ ନାଶ ହୁଏ, ଧନ ଜନରେ ତାଙ୍କ ଗୃହ ଭରିଯିବା ସହିତ ସୁଖ ସମ୍ପତ୍ତିରେ ପରିପୂର୍ଣ୍ଣ ହେଇଯାଏ ତାଙ୍କ ସଂସାର। ଯେଉଁ ମନୁଷ୍ୟ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ପାଳନ କରନ୍ତି, ସମସ୍ତ ତୀର୍ଥର ଫଳ ସିଏ ସେଇଠାରେ ଲାଭ କରନ୍ତି। ଏହାପରେ କାର୍ତ୍ତିକ ମାହାତ୍ମ୍ୟରେ ଉଲ୍ଲେଖ ରହିଛି ଯେ ଏକଦା ସତ୍ୟଭାମା, ଶ୍ରୀକୃଷ୍ଣଙ୍କର ଅଷ୍ଟପାଟରାଣୀଙ୍କ ମଧ୍ୟରୁ ଜଣେ, ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ ତାଙ୍କୁ ଟିକିଏ ସମଗ୍ର ବ୍ରହ୍ମାଣ୍ଡ ବୁଲେଇ ଆଣିବା ପାଇଁ। ସତ୍ୟଭାମାଙ୍କର ଡିମାଣ୍ଡ ସବୁବେଳେ ହିଁ ଏମିତି ଉଚ୍ଚତର ଲେବଲର ରହୁଥିଲା। କେତେବେଳେ ପାରିଜାତ ବୃକ୍ଷ ଆଣିଦେବାର ତ କେତେବେଳେ ଶ୍ରୀକୃଷ୍ଣଙ୍କ ଓଜନର ସ୍ୱର୍ଣ୍ଣ ଦାନ କରିବାର। ବର୍ତ୍ତମାନ ତାଙ୍କର ଜିଦି ଥିଲା ଯେ ଶ୍ରୀକୃଷ୍ଣ ତାଙ୍କୁ ବିଶ୍ୱ ବ୍ରହ୍ମାଣ୍ଡ ବୁଲେଇ ଆଣନ୍ତୁ। ଶ୍ରୀକୃଷ୍ଣ ମଧ୍ୟ ଅଚିରେ ତାଙ୍କର ପ୍ରିୟ ରାଣୀ ସତ୍ୟଭାମାଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିଥିଲେ ଏବଂ ତାଙ୍କୁ ସମଗ୍ର ବ୍ରହ୍ମାଣ୍ଡ ଚତୁର୍ଦ୍ଦଶ ଲୋକକୁ ବୁଲେଇ ଆଣିଥିଲେ। ଏହା ଦେଖି ସତ୍ୟଭାମା ନିଶ୍ଚିତ ଭାବେ ଜାଣିପାରିଥିଲେ ଯେ ଶ୍ରୀକୃଷ୍ଣ ଅନ୍ୟ କେହି ନୁହନ୍ତି, ସ୍ୱୟଂ ନାରାୟଣ। ସିଏ ତାଙ୍କର ଚରଣରେ ପ୍ରଣିପାତ କରିଥିଲେ ଏବଂ ତାଙ୍କୁ ପଚାରିଥିଲେ, ହେ ପ୍ରଭୁ, ଏହା କିପରି ସମ୍ଭବ ହେଲା ଯେ ମୋ ପରି ସାଧାରଣ ନାରୀ ଆପଣଙ୍କୁ ପତି ରୂପେ ବରଣ କଲା, ସ୍ୱୟଂ ନାରାୟଣଙ୍କର ପତ୍ନୀ ହେବାର ଅଧିକାର ପାଇଲା? କ'ଣ ପୁଣ୍ୟ ଥିଲା ମୋର ପୂର୍ବଜନ୍ମରେ ଯେ ମୁଁ ବର୍ତ୍ତମାନ ଏହି ସୌଭାଗ୍ୟ ପାଇଲି? ମୋତେ ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ ପ୍ରଭୁ। ଶ୍ରୀକୃଷ୍ଣ ସତ୍ୟଭାମାଙ୍କର ଏହି ଇଚ୍ଛା ମଧ୍ୟ ପୂରଣ କରିଥିଲେ। କିନ୍ତୁ ସିଏ ତାଙ୍କୁ ଏହି ବୃତ୍ତାନ୍ତ ଶୁଣାଇବା ପୂର୍ବରୁ ତାଙ୍କୁ ଦ୍ୱାରିକାର ଏକ ସୁନ୍ଦର ଉପବନକୁ ନେଇଯାଇଥିଲେ। ସେଠାରେ ଥିବା କଳ୍ପବଟ, ଯେଉଁ ବୃକ୍ଷ ତଳେ ବସି ନିଜର ମନସ୍କାମନା ଯଦି ଆମେ କହିବା ତେବେ ସେ ଅଚିରେ ପୂର୍ଣ୍ଣ ହୁଏ, ସେହି କଳ୍ପ ବୃକ୍ଷ ତଳେ ବସି ସେ ସତ୍ୟଭାମାଙ୍କୁ ଏହି ବୃତ୍ତାନ୍ତ ଶୁଣାଇବା ବୋଲି କହିଥିଲେ। ଉଭୟ ସେଇଠିକି ଯାଇଥିଲେ। ସେଇ ରମଣୀୟ ପରିବେଶରେ ବସି ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଅତୀତର କାହାଣୀ ଶୁଣାଇବାରେ ଲାଗି ପଡ଼ିଥିଲେ। ସତ୍ୟଯୁଗର ଅନ୍ତ ସମୟରେ ଦେବଶର୍ମା ନାମକ ଏକ ନୈଷ୍ଠିକ ବ୍ରାହ୍ମଣ ମାୟାପୁରରେ ରହୁଥିଲେ। ତାଙ୍କର ଏକ ଅତ୍ୟନ୍ତ ଅଲିଅଳି ଗୁଣବତୀ କନ୍ୟା, ଯିଏକି ଆଜନ୍ମ ମାତୃହୀନା ଥିଲେ, ତାଙ୍କ ସହିତ ରହୁଥିଲେ। ଅତ୍ୟନ୍ତ ଦାରିଦ୍ର୍ୟ ହେତୁ ଗୁଣବତୀ କନ୍ୟା ପାଇଁ ଦେବଶର୍ମାଙ୍କୁ ଉତ୍ତମ ବା ଯୋଗ୍ୟ ବରପାତ୍ର ମିଳୁନଥିଲା। ସେହି ସମୟରେ ଦେବଶର୍ମା ଏକ ଅତ୍ୟନ୍ତ ଗୁଣବନ୍ତ ପୁରୁଷଙ୍କୁ ଦେଖି ତାଙ୍କୁ ନିଜ କନ୍ୟାକୁ ଦାନ କରିବା ପାଇଁ, ମାନେ ତାଙ୍କ କନ୍ୟା ସହ ବିବାହ କରିବା ପାଇଁ ସ୍ଥିର କରିଥିଲେ। ସେ ସେହି ଯୁବକଙ୍କୁ ନିଜ ଗୃହକୁ ଆଣି ତାଙ୍କୁ, ସେ ମଧ୍ୟ ନୈଷ୍ଠିକ ବ୍ରାହ୍ମଣ ଥିଲେ, କିନ୍ତୁ ସେ ପିତୃମାତୃହୀନ ଥିଲେ। ଏହି ଦେବଶର୍ମା ସେହି ଯୁବକ ଜଣଙ୍କୁ ସମସ୍ତ ପୂଜା କର୍ମକାଣ୍ଡ ନୀତିରେ ଦୀକ୍ଷା ଦେଇ ତାଙ୍କ ଝିଅଙ୍କ ସହ ବିବାହ ଦେଇଥିଲେ ଏବଂ ପିତା ଏବଂ ସ୍ୱାମୀଙ୍କ ସହିତ କନ୍ୟାଟିର ସଂସାର ଅତି ସୁଖରେ ଚାଲିଥିଲା। ଏକଦା ଶ୍ୱଶୁର ଏବଂ ଜାମାତା ମିଶି ବନକୁ ଯଜ୍ଞ ନିମନ୍ତେ ସମିଧ କାଠ ସଂଗ୍ରହ ପାଇଁ ଯାଇଥିଲେ ଏବଂ ସେହିଠାରେ ଏକ ଅତ୍ୟନ୍ତ କ୍ରୂର ରାକ୍ଷସ ଦୁହିଁଙ୍କୁ ବଧ କରିଥିଲା। ସେହି ସମୟରେ ରାକ୍ଷସ ସେମାନଙ୍କୁ ବଧ କରି ଚାଲିଯିବା ପରେ ସେଠାକୁ ବିଷ୍ଣୁଦୂତ ଆସିଥିଲେ ଏବଂ ଶ୍ୱଶୁର ଏବଂ ଜାମାତାଙ୍କ ଆତ୍ମାକୁ ବୈକୁଣ୍ଠପୁରକୁ ନେଇଯାଇଥିଲେ। ସେତେବେଳେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହିଛନ୍ତି ଯେ ଏହି ଦୁଇ ଜଣ ବୈକୁଣ୍ଠପୁର ଯିବାର କାରଣ ଏହା ଥିଲା ଯେ ସେ ଦୁହେଁ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ପୂଜା କରୁଥିଲେ। ଯେ କେହି ମନୁଷ୍ୟ ସୂର୍ଯ୍ୟଦେବ ଅଥବା ଗଣେଶ ଅଥବା ବିଷ୍ଣୁ କିମ୍ବା ମହାଦେବ କିମ୍ବା ମା ଦୁର୍ଗାଙ୍କର ପୂଜା କରନ୍ତି, ସିଏ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ନାରାୟଣଙ୍କୁ ହିଁ ପୂଜା କରନ୍ତି, କାରଣ ନାରାୟଣ ହିଁ ଏହି ପଞ୍ଚରୂପରେ ସଂସାରରେ ବିରାଜମାନ କରନ୍ତି।
ତେଣୁ ଏହି ପଞ୍ଚଦେବତାଙ୍କ ମଧ୍ୟରୁ ଯେ କେହି ଜଣଙ୍କର ଭକ୍ତ ସାଜି ତାଙ୍କୁ ନିଷ୍ଠାର ସହ ପୂଜା କରେ, ସେ ବୈକୁଣ୍ଠ ଲୋକ ଅର୍ଥାତ୍ ନାରାୟଣଙ୍କ ଲୋକକୁ ଗମନ କରିଥାଏ। ଏହାପରେ ପ୍ରଥମ ଅଧ୍ୟାୟର ସମାପ୍ତ ହେଇଛି ଏବଂ ଦ୍ୱିତୀୟ ଅଧ୍ୟାୟର ଆରମ୍ଭରୁ ଏପରି ଅଛି ଯେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ପୁଣି କହୁଛନ୍ତି, ଯେତେବେଳେ ଗୁଣବତୀ କନ୍ୟା ଜଣକ ନିଜ ସ୍ୱାମୀ ଏବଂ ନିଜ ପିତାଙ୍କ ମୃତ୍ୟୁର ସମ୍ବାଦ ପାଇଲେ, ଭାଙ୍ଗି ପଡ଼ିଲେ। ସେ କହିଲେ, କେଉଁ ପାପ ମୋର ଥିଲା ଯେ ମୁଁ ଏକ ସଙ୍ଗରେ ମୋର ପୂଜ୍ୟ ପିତା ଏବଂ ମୋର ଈଶ୍ୱର ତୁଲ୍ୟ ସ୍ୱାମୀଙ୍କୁ ହରାଇଲି? ଏହା କହି ସେ ନିଜ ଜୀବନ ହାରିଦେବା ପାଇଁ ଚିନ୍ତା କଲେ। କିନ୍ତୁ ପର ମୁହୂର୍ତ୍ତରେ ସେ ଭାବିଥିଲେ ଯେ ମୁଁ ଯଦି ଜୀବନ ହାରିଦେବି, ମୋ ସ୍ୱାମୀଙ୍କର ଏବଂ ମୋ ପିତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରିବ କିଏ? ତାଙ୍କୁ ପିଣ୍ଡ ବାଢ଼ିବ କିଏ? ମୁଁ ନିଜେ ଏସବୁ କରିବି। ଏହା ଚିନ୍ତା କରି ନାରାୟଣଙ୍କ ଚରଣରେ ନିଜକୁ ସମର୍ପିତ କରିଦେଇ ନିଜ ଜୀବନ କାଟିବାରେ ଲାଗି ପଡ଼ିଲେ। ଏକାଦଶୀ ବ୍ରତ ନାରାୟଣଙ୍କର ସବୁଠୁ ପ୍ରିୟ ବ୍ରତ। ତା ସହିତ କାର୍ତ୍ତିକ ବ୍ରତ ହେଉଛି ସମ୍ପୂର୍ଣ୍ଣ ବର୍ଷରେ ନାରାୟଣଙ୍କର ସବୁଠାରୁ ପ୍ରିୟ ମାସ ଏବଂ ସବୁଠାରୁ ପ୍ରିୟ ବ୍ରତ ମଧ୍ୟ। ସେଇଥିପାଇଁ କନ୍ୟା ଜଣକ ଲାଗି ପଡ଼ିଲେ ନିଜର ଏକାଦଶୀ ବ୍ରତ ପାଳନରେ ଏବଂ ଯେତେବେଳେ କାର୍ତ୍ତିକ ମାସ ଆସି ଉପସ୍ଥିତ ହେଲା, ସେ କାର୍ତ୍ତିକ ବ୍ରତ ମଧ୍ୟ ନିଷ୍ଠାରେ କରିବା ଆରମ୍ଭ କଲେ। ପ୍ରତ୍ୟହ ସେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରୁଥିଲେ, ଦିନରେ ଗୋଟିଏ ଥର ମାତ୍ର ହବିଷାନ୍ନ ଭୋଜନ କରୁଥିଲେ। ତା ସହ ଚଉରା ମୂଳରେ ପଞ୍ଚବର୍ଣ୍ଣ ମୁରୁଜରେ ମୁରୁଜ ପକାଇ ଚଉରାଙ୍କୁ ପୂଜା କରୁଥିଲେ, ଅର୍ଥାତ୍ ତୁଳସୀ ମୂଳରେ ପୂଜା କରୁଥିଲେ। ତା ସହିତ ନାରାୟଣଙ୍କର ନାମ ଉଚ୍ଚାରଣ କରି ମାଳା ଜପ କରୁଥିଲେ। ଏହିପରି ଭାବରେ ଅତ୍ୟନ୍ତ ସାତ୍ତ୍ୱିକ ଭାବରେ ସେ ନିଜର ଦିନ କାଟୁଥିଲେ। କିନ୍ତୁ ଏସବୁ କରିବା ଦ୍ୱାରା, ପ୍ରାତଃ ସ୍ନାନ ଏବଂ ଏକକାଳୀନ ଭୋଜନ ଏସବୁ କରିବା ଦ୍ୱାରା ଶରୀର ତାଙ୍କର ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଲା। ଜ୍ୱର ରୋଗରେ ପୀଡ଼ିତ ହୋଇ ସେ ନିଜର ଜୀବନ ବା ଦେହ ତ୍ୟାଗ କରିଥିଲେ। କିନ୍ତୁ ଏହି ସମୟରେ ତାଙ୍କୁ ସ୍ୱର୍ଗପୁରୀ ନେବା ପାଇଁ ବିଷ୍ଣୁଦୂତ ଆସିନଥିଲେ, ସ୍ୱୟଂ ବିଷ୍ଣୁ ହିଁ ଆସିଥିଲେ ତାଙ୍କୁ ସ୍ୱର୍ଗପୁର ନେଇଯିବା ପାଇଁ। ଏବଂ ସେହି ପୁଣ୍ୟାତ୍ମା ନାରୀ ଜଣକ ବର୍ତ୍ତମାନ ତାଙ୍କର ସେହି କାର୍ତ୍ତିକ ବ୍ରତ ଏବଂ ନାରାୟଣଙ୍କ ପ୍ରତି ଭକ୍ତି ଯୋଗୁଁ ଏହି ଜନ୍ମରେ ସତ୍ୟଭାମାଙ୍କ ରୂପରେ ଜନ୍ମ ନେଇଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ନିଜ ପତି ରୂପେ ବରଣ କରିବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ତି। ତା ସହିତ ସେ ଯେଉଁ ଚଉରା ମୂଳରେ କାର୍ତ୍ତିକ ବ୍ରତ ପାଳନ କରୁଥିଲେ, ସେହି ତୁଳସୀ ବୃକ୍ଷ ଆଜି ସେଇ କଳ୍ପବୃକ୍ଷ, ଯାହା ମୂଳରେ ବସି ଶ୍ରୀକୃଷ୍ଣ ଆଉ ସତ୍ୟଭାମା ବାର୍ତ୍ତାଳାପ କରୁଛନ୍ତି। ତା ସହିତ ତାଙ୍କର ପୂର୍ବ ଜନ୍ମର ସ୍ୱାମୀ ବର୍ତ୍ତମାନ ପୁଣ୍ୟାତ୍ମା ମନ୍ତ୍ରୀ ଅକ୍ରୁର ରୂପରେ ଜନ୍ମ ନେଇଛନ୍ତି ଏବଂ ତାଙ୍କ ପୂର୍ବଜନ୍ମର ପିତା ବର୍ତ୍ତମାନ ମଧ୍ୟ ସତ୍ୟଭାମାଙ୍କର ପିତା ସକ୍ରାଜିତ, ଯିଏକି ସୂର୍ଯ୍ୟଙ୍କର ସବୁଠାରୁ ବଡ଼ ଭକ୍ତ ଥିଲେ, ସେହି ରୂପରେ ଜନ୍ମ ନେଇଛନ୍ତି। ଏହା ଶ୍ରବଣ କରି ସତ୍ୟଭାମା ଅତ୍ୟନ୍ତ ପ୍ରୀତ ହେଲେ ଏବଂ ଶ୍ରୀକୃଷ୍ଣଙ୍କ ଚରଣରେ ଅଶ୍ରୁ ଢାଳି ତାଙ୍କୁ ପ୍ରଣାମ ଜଣାଇଲେ। ତେବେ କାର୍ତ୍ତିକ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟ ଏହିଠାରେ ସମ୍ପନ୍ନ ହେଉଛି। ଆପଣମାନେ କାର୍ତ୍ତିକ ମାହାତ୍ମ୍ୟ ଯଦି ଆଗକୁ ଶ୍ରବଣ କରିବା ପାଇଁ ଚାହୁଁଛନ୍ତି, ତେବେ ହରିହର ସେବାଶ୍ରମକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ସମ୍ପୂର୍ଣ୍ଣ କାର୍ତ୍ତିକ ମାହାତ୍ମ୍ୟର ସାର କଥା ଆଗକୁ ଧୀରେ ଧୀରେ ଗୋଟିଏ ଗୋଟିଏ ଏପିସୋଡ଼ରେ ତାର କିଛି କିଛି ଅଧ୍ୟାୟର ସାର କଥା ଆପଣମାନଙ୍କ ସହ ସେୟାର କରିବି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ ନିଶ୍ଚିତ ଭାବରେ କରିନିଅନ୍ତୁ। ଜୟ ଜଗନ୍ନାଥ।